ହାଏ ଫ୍ରେଣ୍ଡସ୍, ମୁଁ ମହେଶ୍ୱର ସେଠୀ ଆପଣମାନଙ୍କୁ ପ୍ରଥମେ ନମସ୍କାର ଜଣାଉଛି। ଆପଣମାନଙ୍କୁ ମୋ ଚ୍ୟାନେଲ୍ ମହେଶ୍ୱର ସେଠୀରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଶିକ୍ଷା ସହାୟକ ତରଫରୁ ନିଯୁକ୍ତି ଆସିଛି। ଯେଉଁମାନେ ଶିକ୍ଷକ ହେବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଆପଣମାନେ କେମିତି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ, କେଉଁମାନେ ଆପ୍ଲାଏ କରିପାରିବେ, ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Office of the Collector and District Magistrate, Puri. Advertisement for the post of ଶିକ୍ଷା ସହାୟକ। ଶିକ୍ଷା ସହାୟକ ପାଇଁ ନିଯୁକ୍ତି ଆସିଛି। ପୁରୀ ଜିଲ୍ଲା ତରଫରୁ ଶିକ୍ଷା ସହାୟକ ପାଇଁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ। ଯେଉଁମାନେ ଶିକ୍ଷକ ହେବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। TGT science ପାଇଁ ଟୋଟାଲ୍ ସାତଟି ପୋଷ୍ଟ ଖାଲି ଅଛି। ସେଥିମଧ୍ୟରୁ UR ପାଇଁ ଚାରୋଟି ପୋଷ୍ଟ ଖାଲି ଅଛି, ST ପାଇଁ ଗୋଟିଏ ପୋଷ୍ଟ ଖାଲି ଅଛି, SC ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି। TGT arts ପାଇଁ ଟୋଟାଲ୍ ଛଅଟି ପୋଷ୍ଟ ଖାଲି ଅଛି। ସେଥିମଧ୍ୟରୁ UR ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି, ST ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି, SEBC ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି। +2 ISC CT ପାଇଁ ଟୋଟାଲ୍ ତିନୋଟି ପୋଷ୍ଟ ଖାଲି ଅଛି। ସେମିତି +2 ISCT ପାଇଁ ଟୋଟାଲ୍ 15ଟି ପୋଷ୍ଟ ଖାଲି ଅଛି। ସେଥିମଧ୍ୟରୁ UR ପାଇଁ ପାଞ୍ଚଟି ପୋଷ୍ଟ ଖାଲି ଅଛି, ST ପାଇଁ ପାଞ୍ଚଟି ପୋଷ୍ଟ ଖାଲି ଅଛି, SC ପାଇଁ ପାଞ୍ଚଟି ପୋଷ୍ଟ ଖାଲି ଅଛି। ଟୋଟାଲ୍ 31ଟି ପୋଷ୍ଟ ଖାଲି ଅଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଯଦି ଆପଣଙ୍କର ଏଜ୍ 18 ଇୟର୍ରୁ ଅଧିକ, 32 ଇୟର୍ରୁ କମ୍ ହେଇଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଦେଖନ୍ତୁ ଏବେ education qualification for the post of +2 science CT ଶିକ୍ଷା ସହାୟକ, +2 ଆର୍ଟ୍ସ CT ଶିକ୍ଷା ସହାୟକ। ଯଦି ଆପଣ +2 ସାଇନ୍ସ କିମ୍ବା ଆର୍ଟ୍ସରେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର 50% ମାର୍କ ଥିବାକୁ ପଡ଼ିବ। ତା ସହିତ ଆପଣ CT କରିଥିବାକୁ ପଡ଼ିବ। ଆପଣମାନେ 2 ଇୟର୍ର ଡିପ୍ଲୋମା ଇନ୍ ଏଜୁକେସନ୍ କରିଥିବାକୁ ପଡ଼ିବ। ନହେଲେ ଆପଣ +2 ସହିତ ସ୍ପେଶିଆଲ ଏଜୁକେସନ୍ରେ CT କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର 50% ମାର୍କ ଥିବାକୁ ପଡ଼ିବ। ତା ସହିତ ଆପଣ OTET paper 1 pass କରିଥିବାକୁ ପଡ଼ିବ। ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ମେଟ୍ରିକରେ ଓଡ଼ିଆ ସବଜେକ୍ଟ ଥିବାକୁ ପଡ଼ିବ। ଯଦି ଆପଣଙ୍କର ମେଟ୍ରିକରେ MIL ଅଛି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଏବେ second post for the post of BA BEd ଶିକ୍ଷା ସହାୟକ, BSc BEd ଶିକ୍ଷା ସହାୟକ। BA BEd teacher ପାଇଁ ଯଦି ଆପଣ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା କମର୍ସରେ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର 50% ମାର୍କ ଥିବାକୁ ପଡ଼ିବ। SC, ST, OBC, SEBC ପିଲାଙ୍କର ଯଦି 45% ମାର୍କ ଅଛି, ତାହେଲେ ସେମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। BSc BEd teacher ପାଇଁ ଯଦି ଆପଣ ବ୍ୟାଚଲର ଡିଗ୍ରୀ ସାଇନ୍ସରେ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର 50% ମାର୍କ ଥିବାକୁ ପଡ଼ିବ। SC, ST, OBC, SEBC ପିଲାଙ୍କର ଯଦି 45% ମାର୍କ ଅଛି, ତାହେଲେ ସେମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବେ। The District Welfare Officer, Puri, PIN 752001। ଆପଣମାନେ ଏହି ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 13/12/2019। ଆପଣମାନେ 13/12/2019 ପୂର୍ବରୁ ଆପ୍ଲାଏ କରିଦେବେ। ଆପଣମାନେ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଏଠି ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଲେଖା ହେଇଛି, ଆପଣମାନେ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି, ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ଆପଣମାନେ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପଣମାନେ ଆପ୍ଲିକେସନ୍ ଫର୍ମଟି PDF ଫାଇଲ୍ର ଶେଷରେ ପାଇପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।